ଶ୍ୱାସରୁଦ୍ଧରୁ ହୋଇଛି ରୁଚିକାଙ୍କ ମୃତ୍ୟୁ। ପୋଷ୍ଟମର୍ଟମ ରିପୋର୍ଟରେ ବେକରେ ଫାଶୀ ଦେବାରୁ ଶ୍ୱାସରୁଦ୍ଧ ହୋଇଥିବା ଉଲ୍ଲେଖ। ଘଟଣାରେ 100ରୁ ଅଧିକ ଲୋକଙ୍କୁ ପଚରାଉଚରା। ସେପଟେ ନ୍ୟାୟ ଦାବିରେ ଧାରଣାରେ ରୁଚିକାଙ୍କ ମା। ଅନଲାଇନ୍ ଗେମ୍ ହେଲା କାଳ। କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ 10,000 ଟଙ୍କା ହାରିବା ପରେ ଯୁବକ ଆତ୍ମହତ୍ୟା କରିଥିବା ଅଭିଯୋଗ। ବନ୍ଦ ଘରୁ ସୁଇସାଇଡ୍ ନୋଟ୍ ସହ ଉଦ୍ଧାର ହେଲା ମୃତଦେହ। ମାମଲାର ତଦନ୍ତ କରୁଛି ପୋଲିସ। ବିଧାନସଭାରେ ସରକାରଙ୍କୁ ଘେରିଲେ ଶାସକ ଦଳ ସଦସ୍ୟ। ବିଜେଡି ବିଧାୟକ ଭାଗୀରଥି ସେଠୀ କହିଲେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କହିବା ଯାହା, ନିଜ ଗାଲରେ ଚାପୁଡ଼ା ମାରିବା ତାହା। ସେପଟେ ସୌମ୍ୟ କହିଲେ, ସରକାରୀ ଅଧିକାରୀ ଦେଉଛନ୍ତି ଭୁଲ ତଥ୍ୟ, ବଢ଼ିଯାଇଛି ଅହଙ୍କାର। ଉତ୍ତର ରଖିଲା ବିଜେଡି। ଲଗାଣ ବର୍ଷାରେ ବେହାଲ ଭୁବନେଶ୍ୱର ବମିଖାଲ ସ୍କୁଲ ପରିସର ଉବୁଟୁବୁ। ଆଣ୍ଠୁଏ ପାଣିରେ ପଶିଯିବା ଆସିବା କରୁଛନ୍ତି ପିଲା। ସହରରେ ଜଳବନ୍ଦୀ ସ୍ଥିତି ପରଖିଲେ ମେୟର। ସେପଟେ ଘଣ୍ଟାଏ ବର୍ଷାରେ ଭଦ୍ରକ ମୁଖ୍ୟ ହସ୍ପିଟାଲରେ ପାଣି ପାଣି ସ୍ଥିତି। ରାଜ୍ୟର ହାତୀ ମୃତ୍ୟୁକୁ ନେଇ ବିଧାନସଭାରେ ଉଦ୍ବେଗ। 10 ବର୍ଷରେ 784ଟି ହାତୀଙ୍କ ମୃତ୍ୟୁ ହୋଇଥିବା ଗୃହରେ କହିଲେ ଜଙ୍ଗଲ ମନ୍ତ୍ରୀ। ଶିକାରୀ ମାରିଛନ୍ତି 34, ଦୁର୍ଘଟଣାରେ ମରିଛନ୍ତି 36ଟି ହାତୀ। ରାଜ୍ୟରେ ପୁଣି ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 334 ପଜିଟିଭ୍ ଚିହ୍ନଟ। କେବଳ ଖୋର୍ଦ୍ଧାରୁ 187, କଟକରୁ ବାହାରିଲେ 70 ପଜିଟିଭ୍। ରାଜ୍ୟରେ ଆକ୍ଟିଭ୍ କେସ୍ 1695କୁ ବୃଦ୍ଧି। ଦେଶରେ 13,000 ନୂଆ ପଜିଟିଭ୍, 19 ମୃତ। ଆଜି ହେରା ପଞ୍ଚମୀ ନୀତି। ଜନ୍ମବେଦୀକୁ ସାଙ୍ଗରେ ନେଇନଥିବାରୁ ରାଗ ଜର୍ଜରିତ ମହାଲକ୍ଷ୍ମୀ। ସ୍ୱତନ୍ତ୍ର ବିମାନରେ ଶ୍ରୀମନ୍ଦିରରୁ ବାହାରିଯିବେ ଗୁଣ୍ଡିଚା ମନ୍ଦିର। ଭାଙ୍ଗିବେ ଜଗତ ଠାକୁରଙ୍କ ଦିବ୍ୟ ନନ୍ଦିଘୋଷ। ସେପଟେ ଚାଲିଛି ଚକ ମରାମତି। ଏବଂ ମହାଦେବଙ୍କ ମୁସଲିମ ଭକ୍ତ ମଧ୍ୟପ୍ରଦେଶ ବାଲାଘାଟର ମସ୍ତାନା ବାବା ଦେଶସାରା ବୁଲି କରୁଛନ୍ତି ହିନ୍ଦୁ ଦେବାଦେବୀଙ୍କ ଦର୍ଶନ। ସୁନ୍ଦରଗଡ଼ କନିକା ରଥଯାତ୍ରାରେ ଗାଇଲେ ମହାଦେବଙ୍କ ଭଜନ।